ମୋର ପ୍ରାଣର ପ୍ରିୟ ଶ୍ରୀ ଶ୍ରୀ ଠାକୁର, ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ଶ୍ରୀ ଶ୍ରୀ ବଡ଼ଦାଦା, ଆଜିର ଆଚାର୍ଯ୍ୟ ଠାକୁର ପରିବାରର ସମସ୍ତଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ମୋର ଏହି ଭିଡ଼ିଓ ଶୁଣୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁ ଭାଇ ମାଆମାନଙ୍କୁ ମୋର ଅନ୍ତରର ଜୟଗୁରୁ। କେମିତି ଅଛନ୍ତି ଆପଣମାନେ? ଶ୍ରୀ ଶ୍ରୀ ଠାକୁରଙ୍କ କୃପାରୁ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଜି ମୁଁ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ନାରୀର ନୀତିର 172 ବାଣୀ ଆପଣମାନଙ୍କ ଆଗରେ ତୋଳି ଧରିବି। ତା ପୂର୍ବରୁ ଆମେ ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ କିଛି କଥା ଶୁଣିବା। ଆଉ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖିବା ପାଇଁ, ଶୁଣିବା ପାଇଁ ଅନୁରୋଧ। ଶ୍ରୀ ଶ୍ରୀ ଠାକୁରଙ୍କୁ ତିନି ପ୍ରଶ୍ନ କରାଗଲା, ସଦ୍ଗୁରୁ ଗ୍ରହଣ କରି ସେ ଯଦି ପାଳନ ନ କରେ ତେବେ କି ଲାଭ? ଶ୍ରୀ ଶ୍ରୀ ଠାକୁର କହିଲେ, ଯେଉଁମାନେ ଶ୍ରଦ୍ଧାର ସହ ଧରନ୍ତି ଓ ଚେଷ୍ଟା କରନ୍ତି, ସେମାନଙ୍କର ତାହାରି ଭିତର ଦେଇ ମଧ୍ୟ ଅନେକଟା କାମ ହୁଏ। ଏହି ଝୁଙ୍କ ନେଇ ପୁଣି ଆସେ, ପୁଣି ଚେଷ୍ଟା କରେ, ଏପରି ଭାବରେ ଆଗେଇ ଯାଏ। ଗୋଟିଏ ପାଗଳ ଘୋଡ଼ାର ପିଠିରେ ଯଦି ଚାବୁକ ମରାଯାଏ, ସେ ଏହି ମୁହୂର୍ତ୍ତରେ ହୁଏତ ରାଜପଥ ଦେଇ ଚାଲୁଛି, ପର ମୁହୂର୍ତ୍ତରେ ହୁଏତ ତୁମକୁ ଭଗାଇ ଠେଲି ନେଇଯିବ। ବୃତ୍ତିକୁ ସାର କରି ଚାଲନ୍ତି ଯେଉଁମାନେ, ସେମାନଙ୍କର ମଧ୍ୟ କିଛିଟା ଏହି ପ୍ରକାର ହୁଏ। ବୃତ୍ତିକୁ ଆଉ ବୃତ୍ତି ବୋଲି ଚିହ୍ନି ପାରନ୍ତି ନାହିଁ, ତେଣୁ ସତ୍ତାର ଦିଗରୁ ବଞ୍ଚିତ ହୁଅନ୍ତି। କିନ୍ତୁ ମହାପୁରୁଷଙ୍କୁ ଯେଉଁମାନେ ଧରନ୍ତି, ସେମାନେ ଯଦି ଠିକ୍ ଭାବରେ ଚାଲି ନପାରନ୍ତି, ତେବେ ତାର ମନରେ ଗୋଟାଏ କଷ୍ଟକର ଭାବନା ଲାଗି ରହେ। କାରଣ ସେମାନେ ବୃତ୍ତିକୁ ବୃତ୍ତି ବୋଲି ଚିହ୍ନି ପାରନ୍ତି। ବୃତ୍ତିକୁ ବୃତ୍ତି ବୋଲି ଚିହ୍ନି ପାରିବା କମ୍ ଭାଗ୍ୟର କଥା ନୁହେଁ। ଅନେକ ବଡ଼ ବଡ଼ ସାଧକଙ୍କ ଭାଗ୍ୟରେ ମଧ୍ୟ ତାହା ଘଟେ ନାହିଁ। ସତ୍ସଙ୍ଗରେ ଦୀକ୍ଷିତ ଅନେକ ବଡ଼ ବଡ଼ ଜ୍ଞାନୀ, ଉଚ୍ଚଶିକ୍ଷିତ, ଚିକିତ୍ସକ, ନେତା ଠାକୁରଙ୍କ ଭାବାଦର୍ଶରେ ନିଜକୁ ମାପି ମଥାନତ କରି ନିଜର ଭୁଲ ଗୁଡ଼ିକ ସ୍ୱୀକାର କରନ୍ତି, ଭୁଲ ଦୋଷ ସଂଶୋଧନ କରନ୍ତି। କିନ୍ତୁ ଅଦୀକ୍ଷିତ ବିତ୍ତଶାଳୀମାନେ ନିଜର ଭୁଲ ଧରି ହିଁ ପାରନ୍ତି ନାହିଁ। କିଏ ଧରାଇ ଦେଲେ ମଧ୍ୟ କ୍ଷୋଭ ପାଆନ୍ତି, କ୍ରୋଧବଶତଃ ହତ୍ୟା ଯୁଦ୍ଧ ପର୍ଯ୍ୟନ୍ତ କରନ୍ତି। ପୁଣି ଶ୍ରୀ ଶ୍ରୀ ଠାକୁର କହିଲେ, ସଦ୍ଗୁରୁ ଲାଭ କରିବା ପରେ ଯଦି କାହାର ସାମୟିକ ସ୍ଖଳନ ପତନ ବି ହୁଏ, ତାହେଲେ ମଧ୍ୟ ତା ସମ୍ବନ୍ଧରେ ହତାଶ ହେବାର କିଛି ନାହିଁ। ସେ ଯଦି ଗୋଟିଏ ଦିନ ମଧ୍ୟ ତାଙ୍କୁ ଭଲ ପାଇଥାଏ, ଏହି ଭଲ ପାଇବାର ସ୍ମୃତି ତାର ମନରେ ଅନୁତାପର ତୁଷାନଳ ଜଳାଇ ତାକୁ ଆତ୍ମଶୁଦ୍ଧି ଓ ଆତ୍ମନିୟନ୍ତ୍ରଣର ପଥରେ ପରିଚାଳିତ କରିବ। ଯେପରି ଦୁର୍ବଳତାର ମୁହୂର୍ତ୍ତରେ ପିଟର ବୋଲି ଗୋଟିଏ ସମୟରେ ଯୀଶୁଙ୍କୁ ଅସ୍ୱୀକାର କରିଥିଲେ। ଯୀଶୁଙ୍କ ସହ ତାର ସଂସର୍ଗ ଥିଲା ବୋଲି ହିଁ ଯୀଶୁ ମୃତ୍ୟୁ ପରେ ନିଜର ଭୁଲ ବୁଝିପାରି ଅନୁତପ୍ତ ହୋଇ ନିଜକୁ ପରିଶୁଦ୍ଧ ଓ ନିୟନ୍ତ୍ରିତ କରିପାରିଥିଲେ। ତେଣୁ ଆଜି ମଧ୍ୟ ସେ ସାଇଣ୍ଟ ପିଟର ବୋଲି ଗଣ୍ୟ ହୁଅନ୍ତି। ଜୟଗୁରୁ। ଶୁଣିଲେ ତ ଠାକୁରଙ୍କର ବହୁତ ସୁନ୍ଦର କଥା। ଏବେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ନାରୀର ନୀତିର 172 ବାଣୀ ଶୁଣିବା। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟରେ ନିଜର ମତାମତ ନିଶ୍ଚୟ ଲେଖନ୍ତୁ ଆଉ ଠାକୁରଙ୍କ ଆଶୀର୍ବାଦ କୃପା ଲାଭ କରନ୍ତୁ। ନାରୀର ନୀତି 172 ବାଣୀ। ନୃତ୍ୟ ଗୀତରେ ସ୍ୱାସ୍ଥ୍ୟ ଓ ସୌନ୍ଦର୍ଯ୍ୟ। ସଙ୍ଗୀତ ପରି ସହଜ ଚିତ୍ତ ବିନୋଦକାରୀ ପ୍ରାଣାୟାମ କମ୍ ହିଁ ଦେଖିବାକୁ ମିଳେ। ପୁଣି ନୃତ୍ୟ ପରି ଉତ୍ଫୁଲ୍ଲକାରୀ ବ୍ୟାୟାମ ମଧ୍ୟ ବିରଳ। ତେଣୁ ସଦ୍ଭାବର ଉଦ୍ଦୀପନା କରେ ଏହି ନୃତ୍ୟ ଗୀତ ସ୍ତ୍ରୀ ଓ ପୁରୁଷ ଉଭୟଙ୍କୁ ହିଁ ଜୀବନରେ ସହଜ ଓ ସୁନ୍ଦର କରିତୋଳେ। ବାଣୀ ସଂଖ୍ୟା 172। ପୁଣି ଥରେ, ନୃତ୍ୟ ଗୀତରେ ସ୍ୱାସ୍ଥ୍ୟ ଓ ସୌନ୍ଦର୍ଯ୍ୟ। ସଙ୍ଗୀତ ପରି ସହଜ ଚିତ୍ତ ବିନୋଦନକାରୀ ପ୍ରାଣାୟାମ କମ୍ ହିଁ ଦେଖିବାକୁ ମିଳେ। ପୁଣି ନୃତ୍ୟ ପରି ଉତ୍ଫୁଲ୍ଲକାରୀ ବ୍ୟାୟାମ ମଧ୍ୟ ବିରଳ। ତେଣୁ ସଦ୍ଭାବର ଉଦ୍ଦୀପନା କରେ ଏପରି ନୃତ୍ୟ ଗୀତ ସ୍ତ୍ରୀ ଓ ପୁରୁଷ ଉଭୟଙ୍କୁ ହିଁ ଜୀବନରେ ସହଜ ଓ ସୁନ୍ଦର କରିତୋଳେ। ବାଣୀ ସଂଖ୍ୟା 172। ଠାକୁରଙ୍କର କଥା ଓ ବାଣୀ ଶୁଣିଲେ ଆପଣମାନଙ୍କୁ କିପରି ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଠାକୁରଙ୍କ ଆଶୀର୍ବାଦ କୃପା ଲାଭ କରିବେ। ଜୟଗୁରୁ।